ଭାରତୀୟ ଜନତା ପାର୍ଟି ରାଜ୍ୟରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ବିଜେପିର ବରଗଡ଼ ଜିଲ୍ଲା କାର୍ଯ୍ୟାଳୟଠାରେ ଚଳିତ ସଂଗଠନ ପର୍ବର ଶେଷ ବୈଠକ ଶନିବାର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ତରଫରୁ ବରିଷ୍ଠ ନେତ୍ରୀ ସବିତା ନନ୍ଦ ଡିଆର୍ଓ ପ୍ରତିନିଧି ଶଶିଭୂଷଣ ପୁରୋହିତ ରାଜ୍ୟ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। ଏଥିରେ ଭଟଲି ବିଧାୟକ ମାନ୍ୟବର ଶ୍ରୀମାନ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ସମ୍ବର୍ଦ୍ଧନା କରିଥିଲେ। ଏହି ବୈଠକରେ ଜିଲ୍ଲା ନବ ନିର୍ବାଚିତ ସଭାପତି ଭାବେ ଡକ୍ଟର ଅରୁପା ନନ୍ଦ ସାହୁଙ୍କ ନାମକୁ ଘୋଷଣା କରାଯାଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ସମସ୍ତ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା କରତାଳି ଦେଇ ପ୍ରବଳ ଭାବେ ସ୍ୱାଗତ କରି ଡକ୍ଟର ଅରୁପା ନନ୍ଦ ସାହୁଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରିଥିଲେ। ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ସ୍ୱାଗତମ ସହ ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଆହୁରି ଦୃଢ଼ ଶକ୍ତିଶାଳୀ କରିବା ଆହ୍ୱାନ ଦେଇଥିଲେ। ପରେ ନୂତନ ସଭାପତି ଡକ୍ଟର ଅରୁପା ନନ୍ଦ ସାହୁ ନିଜ ବକ୍ତବ୍ୟରେ ସମସ୍ତଙ୍କୁ ଏକ ହୋଇ ପ୍ରବଳ ଦୃଢ଼ତା ସହ ଆଗାମୀ ଦିନରେ ସମସ୍ତଙ୍କୁ ପଲ୍ଲୀ ଚଲୋ ର ଆହ୍ୱାନ ଦେଇଥିଲେ। ଏଥିରେ ସମସ୍ତ ରାଜ୍ୟ ପରିଷଦ ସଦସ୍ୟ, ମଣ୍ଡଳ ସଭାପତି ଓ ଜିଲ୍ଲା ପ୍ରତିନିଧି ସହ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
କେନ୍ଦ୍ରୀୟ ନେତୃମଣ୍ଡଳୀ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ମାନ୍ୟ ରାଜ୍ୟ ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ସଂଗଠନ ଶ୍ରୀମାନ ମାନସ ମହାନ୍ତି ଏବଂ ସମସ୍ତ ରାଜ୍ୟ ପଦାଧିକାରୀ ଏବଂ ବରଗଡ଼ ଜିଲ୍ଲାର ମାନ୍ୟବର ସମସ୍ତ ବିଧାୟକ, ମାନ୍ୟବର ଏମ୍ପି, ମୁଁ ସମସ୍ତଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ, ଅଭିନନ୍ଦନ ଜ୍ଞାପନ କରୁଛେଁ। ତତ୍ ସଙ୍ଗେ ସଙ୍ଗେ ମୋର ପ୍ରିୟ ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ପଦାଧିକାରୀ, ମଣ୍ଡଳ ପଦାଧିକାରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜି ମୋତେ ସେମାନେ ବରଗଡ଼ ଜିଲ୍ଲାର ସଭାପତି ହିସାବରେ ନିର୍ବାଚିତ କରିଥିବାରୁ ମୋର ହୃଦୟତମ ଗଭୀରତମ ପ୍ରଦେଶରୁ ହୃଦୟର ମୁଁ ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ମୋର ଏକମାତ୍ର ଲକ୍ଷ୍ୟ ହେବା ଯେ ଆମେ ଜାଣିଛୁ, ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ମହାନ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ଜନ୍ମ ଜୟନ୍ତୀ ଗତ 23 ତାରିଖ ପାଳନ କଲା, ସୁଭାଷ ଚନ୍ଦ୍ର ବୋଷ ଗୋଟେ ନାରା ଦେଇଥିଲେ ଭାରତବର୍ଷ ସ୍ୱାଧୀନ କରିବା ପାଇଁ, ଦିଲ୍ଲୀ ଚଲୋ। ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ରାଜଦରବାର ଅକ୍ତିଆର କରିଛି। ମାନ୍ୟ ନରେନ୍ଦ୍ର ମୋଦି, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସୁଚାରୁ ରୂପେ ଆଜି ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଏବଂ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସ୍ୱାଗତଯୋଗ୍ୟ। ଆମେ ଦିଲ୍ଲୀ ଆଜି ଆମେ ଅକ୍ତିଆର କରିଛୁ ଏବଂ ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ, ସେହିପରି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଅକ୍ତିଆର କରିଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି ରାଜଧାନୀ ଦଖଲ କରିଛି। ଆମେ ଚାହୁଁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶାସନ, ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଭାରତୀୟ ଜନତା ପାର୍ଟିର ସରକାର ମାଧ୍ୟମରେ ହେବ। ଏବଂ ଆଗାମୀ ଦିନ ମୋର ଲକ୍ଷ୍ୟ ହେବା, ମୋର ଡାକରା ହେଉଛି ବରଗଡ଼ ଜିଲ୍ଲା ଦିଲ୍ଲୀ ପଲ୍ଲୀ ଚଲୋ। ମୁଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେବି ଯେ ପଲ୍ଲୀ ଚଲୋ, ଆମେ ଦିଲ୍ଲୀ ଦଖଲ କରିଛୁ, ଓଡ଼ିଶା ରାଜଧାନୀ ଦଖଲ କରିଛୁ। ଏବେ ପ୍ରତ୍ୟେକ ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ, ବ୍ଲକର ସମିତି ସଭ୍ୟ, ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ପଲ୍ଲୀର ସଚିବାଳୟ, ପଲ୍ଲୀର ସେକ୍ରେଟେରିଏଟ୍, ବ୍ଲକର ସେକ୍ରେଟେରିଏଟ୍, ଜିଲ୍ଲାର ସେକ୍ରେଟେରିଏଟ୍, ଏସବୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ନେତୃତ୍ୱ ନେବ। ଏବଂ ସେଥିପାଇଁ ଆଜି ମୁଁ ଡାକରା ଦେଉଛି, ପଲ୍ଲୀ ଚଲୋ। ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିବି, ଆଗାମୀ ଦିନରେ ଏଇ ଡାକରାକୁ ଆମେ ସମସ୍ତେ ଏକ ସ୍ୱରରେ ଆମେ କାର୍ଯ୍ୟକ୍ରମ ମାନ ନେଇ ସମସ୍ତ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶାସନ ହେବ। ଏ ହେଉଛି ମୋର ଲକ୍ଷ୍ୟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।